ମୁଁ ଉମରକୋଟ ପ୍ରାଣୀ ଚିକିତ୍ସାଳୟ ଆସିଥିଲି, କିନ୍ତୁ ତାଙ୍କର ସାମୂହିକ ଛୁଟିରେ ଥିବା ଯୋଗୁଁ ମୋ ଯେଉଁ କୁକୁର ଦେହ ଖରାପ ଥିଲା, ଦୁଇଟା ବିଷ ଖାଇ ଦେଇଥିଲେ, ଏକ୍ସପାୟାର୍ଡ଼ ହେଇଛନ୍ତି। ଆମେ ଟ୍ରିଟମେଣ୍ଟ କରିପାରୁନୁ। 5-6 ଦିନ ହେଲା ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଆଉ ସରକାରଙ୍କୁ ଯେ ଯେଉଁ ପ୍ରାଣୀ ଚିକିତ୍ସାଳୟର ଯେଉଁ ସାମୟିକ ଛୁଟିରେ ଅଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର ସେଇ କେମିତି କ'ଣ ତାଙ୍କର ହେଇପାରିବ, ତାଦ୍ୱାରା ପଶୁପକ୍ଷୀମାନେ ଯେଉଁ ଅସୁବିଧାରେ ମରିଯାଉଛନ୍ତି। ବର୍ତ୍ତମାନ ଏବେ ମୁଁ ପଶୁ ଚିକିତ୍ସାଳୟରେ ଅଛି। ଏବେ ବି ରାଇଘର ଏଠୁ ପାଖାପାଖି ଛାତାବଡ଼ା, ରାଇଘର ଛାତାବଡ଼ା 30 କିଲୋମିଟର ହେବ। ସେଠୁ ଲୋକମାନେ ବି ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯାହା ଯୋଗୁଁ ସେମାନେ ବି ମରଣ ମୁଖକୁ ଚାଲିଯିବେ। ଆଉ ମେଡ଼ିକାଲ ବି ବନ୍ଦ ଅଛି 18 ତାରିଖରୁ। କେମିତି ତାଙ୍କର ଟ୍ରିଟମେଣ୍ଟ ହେଇପାରିବ, ଆମେ ତ ବହୁତ ଟେନସନ୍ରେ ଅଛୁ। ନିରୀହ ପଶୁପକ୍ଷୀ, ଆପଣଙ୍କ ସରକାର ଆଉ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ମୋ ତରଫରୁ ନିବେଦନ ଯେ କେମିତି କ'ଣ ହେଇପାରିବ ତାଙ୍କର ମୀମାଂସା କରିକି ସମାଧାନ କରିକି, ଯାହାଦ୍ୱାରା କି ପଶୁପକ୍ଷୀ, ନିରୀହ ପଶୁପକ୍ଷୀ ମୃତ୍ୟୁ ମୁଖରୁ ବଞ୍ଚିପାରିବେ।